କରନ୍ତୁ ଆଉ ଟିକେ ଏନକରେଜ କରନ୍ତୁ, କାରଣ ଆପଣଙ୍କ ଏନକରେଜ ହେଲେ ହିଁ, ଏନକରେଜ କଲେ ହିଁ ସେ ମାନେ ଭିଡ଼ିଓଟା କଣ୍ଟିନ୍ୟୁଟି ହେବ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଜି ହେଉଛି ଗୁରୁବାର। ଆଜି କିଛି ନାହିଁ, ଆଜି ମୁଁ ବାସ୍ ଆପଣଙ୍କୁ ଲାଷ୍ଟ ନାଇଟ୍ର ଭିଡ଼ିଓ ସେୟାର କରିବି। କାଲି ମୁଁ ଖାଇବା ବନେଇଥିଲି ବନ୍ଧାକୋବିର ଡାଲମା, ମୁଗ ଡାଲି ଦେଇକିରି, ବହୁତ ହି ଟେଷ୍ଟି ହେଇଥିଲା। ଆଉ ସେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ଆଜି ମୁଁ ଆପଣଙ୍କୁ ମୋ ଭଉଣୀର ଝିଅର ରାଇସ୍ ସେରିମନି, ଯୋଉଟାକି ଅନ୍ନପ୍ରାଶନ ତ ଗଲା, ସେଟା କାଲି ଗଲା, ତ ସେ କିଛି ଫଟୋ ବି ମୋତେ ପଠେଇଛି, ଅଳ୍ପ କିଛି ଭିଡ଼ିଓ, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତା ନାଁ ହେଉଛି ବିଠୁ, ମୋ ଝିଆରୀ ସିଏ। ତ କିନ୍ତୁ ମୁଁ ଯେଉଁ ସାମାନ ପଠେଇଥିଲି ଇଣ୍ଡିଆକୁ ଜର୍ମାନୀରୁ, ଅନଫର୍ଚୁନେଟଲି ଗଲାନି। ତ ପୁଣି ଆମେ ପଇସା ବି ପଠେଇଥିଲୁ ଆଉ କେକ୍ ବି ସେ ତାଙ୍କ ସାଙ୍ଗକୁ କହିକି, ଡେଲିରୁ ଜଣେ ସାଙ୍ଗକୁ କହିକି ପଠେଇଥିଲେ, ତ ସେମାନେ କେକ୍ ବି କାଟିଥିଲେ। ଆଜିର ଭିଡ଼ିଓରେ ମୋ ଭଉଣୀର ଝିଅର ଯେଉଁ ରାଇସ୍ ସେରିମନିର କିଛି ଭିଡ଼ିଓ କ୍ଲିପ୍ସ ଆଉ କିଛି ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ଆଉ କାଲି ରାତିର ଯେଉଁ ରେସିପି ମୁଁ ଆପଣମାନଙ୍କୁ କହୁଛି, ସେଇଟା ବି ସେୟାର କରିବି, ସେଇଟା ବି ନିଶ୍ଚିତ ଦେଖିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଜିର ଭିଡ଼ିଓ ଯଦି ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍, ତ ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନରେ ଆପଣଙ୍କୁ ନୋଟିଫିକେସନ୍ ଯିବ ମୋ ଭିଡ଼ିଓର, ତାକି ଆପଣମାନେ ମୋର କୌଣସି ବି ଭିଡ଼ିଓ ମିସ୍ କରିବେନି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆଗେ ମୋ ଭଉଣୀର ଝିଅର ଅନ୍ନପ୍ରାଶନର କିଛି କ୍ଲିପ୍ସ ଦେଖେଇ ଦେଉଛି, ତାପରେ ଆପଣମାନେ କାଲିକାର ରେସିପି ଦେଖିକି ଯିବେ।
दिल है छोटा सा, छोटी सी आशा, मस्ती भरे मन की भोली सी आशा, चांद तारों को छूने की आशा, आसमानों में उड़ने की आशा, दिल है छोटा सा।
ଏଇ ମୋର ସାନ ଭଉଣୀ, ଆଉ ସେ ତା ଘରେ ପୂଜା କରିଛି ବିଠୁ ପାଇଁ, ଯେଉଁ ହୋମ ଏକା କରନ୍ତି ଅନ୍ନପ୍ରାଶନରେ। ତ ପ୍ରଥମ କ୍ଷୀରି ଚଟା ବି କରନ୍ତି ସେଇଦିନଠୁ। ନନା ଆସିଛନ୍ତି, ପୂଜା କରୁଛନ୍ତି, ତ ସେ ତାକୁ କ୍ଷୀରି ବି ଖୁଆଇଦେଲେ। ତ ତାପରେ ସେଇଠି ପାଉଁଜି ପିନ୍ଧିଛି, ଦେଖନ୍ତୁ, ଅନଉଛି ସେଇଠିକି। ସେଇଟା ତା ଜେଜେବାପା ଦେଇଛନ୍ତି, ଅନେଇଛି। ଆଉ ସୁନା ଚୁଡ଼ି ପିନ୍ଧିଛି, ସେଇଟା ମୋ ମା ଦେଇଛନ୍ତି। ଏଇଠି ସେ ଏଇ ମୋ ଭଉଣୀ ଆଉ ସେ ତା ହଜବେଣ୍ଡ, ଆଉ ଇଏ ବିଠୁ ମୋ ଝିଆରୀ। କେବେ ବି ଦେଖିନଥିଲେ ଆପଣ ମୋ ଭଉଣୀକୁ। ବିଠୁ ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି। ମୋ ଭଉଣୀ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ସେ HCLରେ ଜବ୍ କରୁଛି। ସେ ରେଭେନ୍ସାରେ ପାଠ ପଢ଼ୁଥିଲା, ତାପରେ IGIT ସରାଙ୍ଗରେ MCA କରୁଥିଲା, ତାପରେ ସେ ଯାଇକି ଏସେଞ୍ଚରରେ ଜବ୍ କରୁଥିଲା ଚେନ୍ନାଇରେ, ତାପରେ ବର୍ତ୍ତମାନ ଡେଲିରେ HCLରେ ଜବ୍ କରୁଛି। ତ ସେମାନେ ଏଇଠି ସବୁ କାଲି ବନେଇଛନ୍ତି, ଦେଖନ୍ତୁ, ଲସି ବନେଇଥିଲେ। ମୁଁ ତାକୁ କହିଥିଲି କିଛି ପିକ୍ ପଠାଇବା ପାଇଁ। ଆଉ ଏଇଟା ଆମ ହଜବେଣ୍ଡ ପଠେଇଥିଲେ। ଏଠୁ ତ ଗଲାନି ସାମାନ, ସେ ତାଙ୍କ ସାଙ୍ଗକୁ କହିକି କେକ୍ ପଠେଇଥିଲେ ଡେଲିରୁ, ତ ସେଇଟା ସେମାନେ କାଟିଥିଲେ କାଲି, ତାର ଫଟୋ ଉଠେଇକି ଦେଇଛନ୍ତି। ତ ସେମାନେ ସେଇଠି ରହୁଛନ୍ତି, ତା ହଜବେଣ୍ଡ ବି ସେଇଠି ଜବ୍ କରନ୍ତି। ତ ଏଇଟା ତାଙ୍କର ଫ୍ୟାମିଲି, ତା ଘର ଦେଖନ୍ତୁ ଡେଲିରେ। ଫ୍ରେଣ୍ଡସ୍, ରାତିରେ ମୁଗ ଡାଲିର ଡାଲମା କରିବି, ସେଟା କେବଳ ଖାଲି ବନ୍ଧାକୋବି ପକେଇକିରି। ତ ଏଇଠି ମୁଁ ମୁଗ ଡାଲି ଟିକେ ଭାଜି ନେବି।
ଭଲ ଭାବେ ଗୋଳେଇ ନେବା।
କୁକରର ସିଟି ଲଗେଇଦେଲି ଆଉ ହାଇ ମିଡିୟମ ଫ୍ଲେମ୍ରେ 2ଟା ସିଟି ଆସିଲେ ବନ୍ଦ କରିଦେବି। ଫ୍ରେଣ୍ଡସ୍, 2ଟା ସିଟି ଦେଇଦେଇଛି। ମୁଁ ସେପଟକୁ ଟିକେ କାଢ଼ି ନେଉଛି ଆରପଟ ଗ୍ୟାସକୁ। ତ ଏଇଠି ମୁଁ ଗୋଟେ କରେଇ ବସେଇ ଦଉଛି। ଫ୍ରେଣ୍ଡସ୍, ଏବେ ଆମେ ଡାଲମାକୁ ବଘାରିବା, ସେଥିଲାଗି ମସଲା ବନେଇବା। ତ ମୁଁ ଏଇଠି କରେଇଟେ ନେଇଥିଲି, କରେଇଟା ଗରମ ହେଇଗଲାଣି। ଏଇଠି ମୁଁ 3 ଟେବୁଲ ସ୍ପୁନ୍ ପାଖାପାଖି ସୋରିଷ ତେଲ ଦେଇଛି। ସୋରିଷ ତେଲରେ ବହୁତ ଭଲ ଲାଗେ ଏ ଡାଲମାଟା। ତେଲଟାକୁ ଟିକେ ଭଲସେ ଫୁଟେଇ ନେବା, ଧୂଆଁ ବାହାରି ଯାଉ। ତେଲରୁ ଧୂଆଁ ବାହାରୁଛି ଦେଖୁଛନ୍ତି। ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଖଣ୍ଡ, 2ଟା ଗୁଜୁରାତି, 2ଟା ଲବଙ୍ଗ ପକେଇ ଦେଇଛି। ଆଉ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଭାଜି ନେବା। ସେଥିରେ 1 ଟି ସ୍ପୁନର ଜିରା ପକେଇ ଦଉଛି। ଜିରା ଫୁଟି ଆସିଲାଣି। ଗୋଟେ ପିଆଜ କାଟିଥିଲି, ସେଇଟା ପକେଇ ଦଉଛି। ଟିକେ ଲାଲ ଲାଲ କରି ଭାଜି ନେବା। ଏଇଠି ମୁଁ ଆପଣ ଦେଖୁଥିବେ, ମୁଁ କୌଣସି ତରକାରୀରେ ସୁଗାର ଆଡ୍ କରୁନି। ଚିନି ଆପଣଙ୍କୁ ଯଦି ମାନେ ଇଣ୍ଡିଆରେ ତ ଖାଇବା ମୁଁ ବନେଇଛି, ଜାଣିଛି ଟିକେ ଚିନି ନ ପକେଇଲେ ତରକାରୀର ଟେଷ୍ଟ ଲାଗେନି, କିନ୍ତୁ ଏଠିକାର ପରିବା ଏତେ ଭଲ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ବିନା ଚିନିରେ ମୁଁ ବନଉଛି। ମୁଁ ଯେତେବେଳେ ପ୍ରଥମେ ଆସିଥିଲି ଭାବିଥିଲି କି ଏଠିକାର ତରକାରୀ ବି ସେମିତି ହେଇଥିବ, ଚିନି ଟିକେ ପକେଇ ଦଉଥିଲି, କିନ୍ତୁ ଏତେ ମୋତେ ମିଠା ଲାଗିଲା ଯେ ମୁଁ ତାପରଠାରୁ ଆଭଏଡ୍ କରିବା ଷ୍ଟାର୍ଟ କଲି। ଏମିତି ବି ମୋ ହଜବେଣ୍ଡକୁ ଚିନି କୌଣସି ତରକାରୀରେ ପକେଇଲେ ତାଙ୍କୁ ପସନ୍ଦ ନୁହେଁ, ତ ମୁଁ ବି ଖାଇବା ବନ୍ଦ କରିଦେଇଛି, ଯେହେତୁ ଏଠିକାର ପରିବା ବହୁତ ଟେଷ୍ଟ। ଯେଉଁ ଗାଁରେ ମିଳୁଥିଲା ଯେଉଁ ପରିବା, ସେଇ ଟାଇପ୍ର ଏଠିକାର ପରିବାର ସ୍ମେଲ୍ ଆଉ ଟେଷ୍ଟ ବି ସେଇ ଟାଇପ୍ର। ଫୁଲକୋବି ତ ଆପଣମାନେ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଯେଉଁ ଗାଁରେ ଫୁଲକୋବି ତରକାରୀ ବନା ହେଉଥିବ ବାସ୍ନା ହୁଏ, ଚୁଲିରେ ବନଉଥିଲା ବେଳେ ବି ହଉ ଗ୍ୟାସରେ ହଉ, ତ ସେଇ ବାସ୍ନା ଏବେ ବି ଏଠିକାର ପରିବାରେ ଅଛି। ମୋର ପିଆଜ ଏଠି ଟିକେ ଲାଲ ହେଇ ଆସିଲାଣି। 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ପକେଇଦେଲି। 1 ଇଞ୍ଚର ଅଦା ଆଉ 2ଟା ବଡ଼ ରସୁଣକୁ ଛେଚିକି ରଖିଥିଲି, ପକେଇଦେଲି। ଟିକେ ଭାଜି ନେବା। ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଅଲରେଡ଼ି ଦେଇ ସାରିଛି। ବାସ୍ନା କେତେ ବଢ଼ିଆ ଆସୁଛି। ଗରମ ମସଲା ଯେଉଁ ପଡ଼ିଛି ସବୁ, ଗୋଟା ଗରମ ମସଲାର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଆଉ ଏଇ କୋବି ତରକାରୀ ବହୁତ ଭଲ ଲାଗେ। ମସଲା ଭାଜି ଆସିଲାଣି। ଟମାଟରଟା ଯେଉଁ ପକେଇଥିଲି ସେଥିରେ ତାକୁ ଏଇଠି ପକେଇକି ଟମାଟରଟା ଟିକେ କଷି ନେବା ପକେଇକି। ତ ଏବେ ଆମେ ସିଝେଇକି ରଖିଥିବା ଡାଲିକୁ ପକେଇଦବା, କୋବି ଆଉ ଡାଲିକୁ। କୁକରରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଢାଳିଦେଲି, ତାକୁ ଗୋଳେଇ ଦେବା ଭଲସେ। 1.5 କପ୍ ପାଣି ଦେଇଥିଲି ଆଉ ପଛରେ ଅଧା କପ୍ରୁ ଟିକେ ଅଧିକା ପାଣି ଦେଇଛି। ଲୁଣ ଆଉ ଟିକେ ପକେଇ ଦଉଛି, ହାଫ୍ ଟି ସ୍ପୁନରୁ ବି କମ୍ ଟିକେ, 1 ଟି ସ୍ପୁନ ପକେଇଥିଲି ଆଗରୁ। ଧନିଆ ପତ୍ର ପକେଇଦେଲି। ଯେଉଁମାନଙ୍କୁ ବନ୍ଧାକୋବି ପସନ୍ଦ ନୁହେଁ ଖାଲି ଖାଇବାକୁ, ଏମିତି ଡାଲମା ବନେଇ ଖାଇବେ, ବହୁତ ବଢ଼ିଆ ଲାଗେ ମସଲା ଦେଇକିରି। ଏବେ ଆମର ବନ୍ଧାକୋବିର ଡାଲମା ପ୍ରସ୍ତୁତ ହେଇଯାଇଛି। ଆଉ ଏମିତି ଥରେ ବନେଇକି ମୋତେ କମେଣ୍ଟରେ ନିଶ୍ଚିତ କହିବେ, ସିଓର ଏଇଟା ଆପଣମାନଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଭଜା ବି ଭାଜି ସାରିଲିଣି, ମୂଳା, ଆଳୁ ଆଉ ଶିମ୍ବ ପକେଇକି ଭାଜିଛି। ଆଉ ଡାଲମା ତ ବନେଇକି ଦେଖେଇଲି ଆପଣମାନଙ୍କୁ, ବାଢ଼ି ଦିଏ ସେ ଖାଇବେ। ଭାତ ବି ହେଇସାରିଲାଣି। ବାବାକୁ ଖାଇବାକୁ ଦେଇଛି ଭାତ ଡାଲି, ସେ ବସିଯାଇଛି। ମୋ ମାମା ଖାଉଛି, ମୋ ସୁନା କଣ ଖାଉଛି? ହାଁ ଧନରେ, ହାଁ ବାବା ଖାଇବେ ପା। ଭାତରେ ଚିଜ୍ ଦେଇ ଦେଇଛି, ଭଜା ଆଉ ଡାଲି, ଡାଲମା ଯୋଉ ବନେଇଛି। ଭଜା ଗରମ ହେଇଛି। ହଉ ହଉ
ହଉ ହଉ ହଉ, ରାଖୀ, ହଁ ରହ ଟିକେ।
ହେଲା, ଗରମ ହେଇଛି।
ମାମା।
ମାମା, ବାବା ବସିବେ।
ତୁ ଆଉ ମୁଁ ଦି ଜଣ ହ୍ୟାପି ହ୍ୟାପି, ଆମେ ସାଙ୍ଗ ପରା, ସାଙ୍ଗ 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 ସାଙ୍ଗ। ହଉ ହଉ, ତୁ ବସ, ହଉ ତୁ ବସ, ଏଠି ବସ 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 ବସ, ହ୍ୟାପି।
ଡାଉନ, ବାବାକୁ କହୁଛି ଉଠି ଯା।
ସେ ସବୁ କଥାରେ କହୁଛି ଡାଉନ, ଅପ୍, ଡାଉନ, ଅପ୍ ଶିଖିନି, ଖାଲି ଡାଉନ ଟା ଶିଖିଛି। ସେ ବାବାକୁ ଉଠିବାକୁ ବି କହୁଛି ଡାଉନ।
ବାପା କୋଉଠି ବସିବ? ବାପା କୋଉଠି ବସିବ ଏଟା?
ତମେ ସେଇ ସାଇଡରେ ବସି ପଡ।
ଡାଉନ।
ଆଉ ଦଉନି, ଆଉ କଣ କରିବ?
ଡାଉନ। ମୋ ବେବି ମତେ ଡାଉନ କରିଦେଲାଣି। ବାପା ବୁଢା ହେଇନି ତଥାପି ଡାଉନ କରିଦେଲୁ ନା? ଲୋକ ବୁଢା ହେଲେ ଡାଉନ କରନ୍ତି।
ଖାଅ, ଖାଇକି କୁହ କେମିତି ହେଇଛି ଡାଲମା। ତାକୁ ଟିକେ ଦିଅ ଆଗେ।
ବଢିଆ ହେଇଛି, ଭଲ ଲାଗୁଛି। ଡାଲମା କମ୍, ତରକାରୀ ବଢିଆ ଲାଗୁଛି। ହାଇବ୍ରିଡ ନାଇଁ ମାମା, ମାମା ତ ରାଗ ହେଇଛି, ଖାଇପାରିବୁନି।
ତାକୁ ଟିକେ ଭାତ ଖାଲି ଦିଅ।
ହେଲା।
ଆଜି ତମେ କହିଦିଅ ଲାଇକ୍ ସବସ୍କ୍ରାଇବ।
ହଁ, ତ ପ୍ଲିଜ ଦର୍ଶକ ବନ୍ଧୁ, ଲାଇକ୍ ସବସ୍କ୍ରାଇବ କରନ୍ତୁ ଆଉ ଟିକେ ଏନକରେଜ କରନ୍ତୁ, କାରଣ ଆପଣମାନଙ୍କ ଏନକରେଜ ହେଲେ ହିଁ, ଏନକରେଜ କଲେ ହିଁ ସେ କଣ୍ଟିନ୍ୟୁ ମାନେ ଭିଡ଼ିଓଟା କଣ୍ଟିନ୍ୟୁଟି ହବ।
ଏ ଝାଲ ଲାଗିଲା, ଝାଲ ଲାଗିଲା, ପାଣି ଦିଅ।
ର ଦଉଛି, କିଛି ଲଙ୍କା ଦେଇନି ଲୋ।
କଣ ଦେଇଦେଲ ତାକୁ ବାବା? ଲଙ୍କା ଦେଇ ଦେଇଛ ଲୋ। ଏଇ ବା ଏଇ।
ନାଇଁ, ଲଙ୍କା ଦେଇନି ତାକୁ। ସେ ମୁଁ କହିଲି ରାଗ ଲାଗିବନି ସେ।
ନା।
ଆବେ ସେତିକି ବି ନା।
ତାକୁ ରାଗ ଲାଗିଲା, ପାଣି ପିଉଛି। ତା ବାବାର ଲାଇକ୍ ସବସ୍କ୍ରାଇବ ଗଲା ଆମର।
ହ୍ୟାପି।
କୁହ।
ହଁ, ତ ଦର୍ଶକ ବନ୍ଧୁ, ଓଡ଼ିଆ ବ୍ଲଗର ଶ୍ରୀକୁ ପ୍ଲିଜ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ପରିବାର ସହିତ ସେୟାର କରନ୍ତୁ। ଆଜିର ବ୍ଲଗ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।